ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ଆଶା କରୁଛି ଆମ ପ୍ରିୟ ଭାଇ ଏବଂ ଭଉଣୀମାନେ ସମସ୍ତେ ଭଲରେ ଥିବେ। ତ ପିଲାମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି +3 ସେକେଣ୍ଡ ଇୟର୍, ଯେଉଁଟାକି ଓଡ଼ିଆ ଅନର୍ସରେ ରହିଅଛି ଆପଣଙ୍କର ମେଜର ପେପର 4। ତ ତାହା ବିଷୟରେ ଆମେ ଆଲୋଚନା କରୁଥିଲେ। ତ ପ୍ରଥମ ୟୁନିଟ୍ ଯେଉଁଟାକି ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ଇତିହାସ, ତାହା ବିଷୟରେ ମୁଁ ଆଜି ଆଲୋଚନା କରିବା ବା ଆମେ ଦୁଇଟି ଭିଡ଼ିଓ ଆଲୋଚନା ଅଲରେଡ଼ି କରିସାରିଛେ। ତ ଯେଉଁମାନେ ବି ସେଇ ଭିଡ଼ିଓ ଦେଖିନାହାନ୍ତି, ତ ଦୟାକରି ଯାଇକି ସେଇ ଭିଡ଼ିଓ ଦେଖିକି ଏଇ ଭିଡ଼ିଓ ଦେଖନ୍ତୁ, କାରଣ ତ ସେଇ ଭିଡ଼ିଓରେ ମୁଁ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ କଥା କହିଛି। ବୁଝିପାରିଲ ନା ପିଲାମାନେ? ତ ଯେଉଁମାନେ ବି ନୂଆ କରି ଆସିଥିବେ ମୋ ଚ୍ୟାନେଲକୁ, ଦୟାକରି ସବସ୍କ୍ରାଇବ୍ କରିବାଟା ଭୁଲିବେ ନାହିଁ, କାରଣ ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ଯେତେ ବଡ଼ ଲଙ୍ଗ୍ କୋଶ୍ଚିନ୍ ହେଲେ ବି ଆପଣମାନେ ସର୍ଟଲି କେମିତି ବୁଝିବେ ତାହା ଆପଣଙ୍କୁ ପ୍ରୋଭାଇଡ଼ କରାଯିବ ବା ବୁଝେଇଯିବ ପିଲାମାନେ। ବୁଝିପାରିଲ ନା? ତ ଏଇ ଚ୍ୟାନେଲରେ ଆପଣମାନେ ଏମିତି ହିଁ ଇମ୍ପୋର୍ଟାଣ୍ଟ, ମହତ୍ତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ପାଇବେ। ତ ତେଣୁକରି ମୁଁ ଆପଣଙ୍କୁ କହୁଛି ଯେ ଦୟାକରି ଏ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ ଏବଂ ଯେଉଁମାନେ ନୂଆ କରି ଆସିଛନ୍ତି, ତ ଦୟାକରି ଲାଇକ୍ ନ କଲେ ନାହିଁ, ତ ସବସ୍କ୍ରାଇବ୍ କରିବାଟା ଜମା ବି ଭୁଲିବେ ନାହିଁ। ବୁଝିପାରିଲେ ନା? ତ ଦେଖନ୍ତୁ, ଆମେ ଜାଣିଥିଲେ ଯେ ଆଗାମୀ ଭିଡ଼ିଓରେ କ'ଣ ଜାଣିଥିଲେ ନା, ଆମେ ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କର ଜାଣିଥିଲେ, ତାପରେ ଆମେ ସାମାଜିକ ଜାଣିଥିଲେ। ତ ଆଜି ଆମେ ଜାଣିବା ଯେ ତାର ସାଂସ୍କୃତିକ ପୃଷ୍ଠଭୂମି ଏବଂ ଧାର୍ମିକ ପୃଷ୍ଠଭୂମି। ତ ଆମେ ଆଉ ଗୋଟେ ଭିଡ଼ିଓରେ ରାଜନୈତିକ ପୃଷ୍ଠଭୂମି ବିଷୟରେ ଜାଣିବା। ପିଲାମାନେ, ବହୁତ କିଛି ଲମ୍ବା ହେଉଛି, ତ ତେଣୁକରି ମୁଁ ଆଜି ଏଇ ସାଂସ୍କୃତିକ ଏବଂ ଧାର୍ମିକ ପୃଷ୍ଠଭୂମି ବିଷୟରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ତ ଯାହାର ବି ଆଗକୁ ସେମିଷ୍ଟାର ଏକ୍ଜାମ୍ ଯାଉଅଛି, ତ ଦୟାକରି ଏ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରନ୍ତୁ ପିଲାମାନେ। ତ ଦେଖନ୍ତୁ, ଆଜି ଆମେ ତାର ସାଂସ୍କୃତିକ ପୃଷ୍ଠଭୂମି କ'ଣ ଥିଲା ତାହା ଜାଣିବାକୁ ପଡ଼ିବ। ତ ଚାଲନ୍ତୁ ଜାଣିବା ଆମେ ସାଂସ୍କୃତିକ ପୃଷ୍ଠଭୂମି ମାନେ କ'ଣ। ତ ଦେଖନ୍ତୁ ପିଲାମାନେ, ମୁଁ ଆପଣଙ୍କୁ ଗୋଟେ କଥା ସବୁବେଳେ କହି ରଖେ, ତ ଯେକୌଣସି ଜିନିଷର ମୁଖ୍ୟ ଉଦ୍ଦେଶ୍ୟ ଆମକୁ ଜାଣିବା ପାଇଁ ପଡ଼ିଥାଏ। ତ ତେଣୁକରି ମୁଁ ଆପଣଙ୍କୁ ଏବେ କହିବାକୁ ଯାଉଅଛି ଯେ ତ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ତା'ର ସାଂସ୍କୃତିକ ପୃଷ୍ଠଭୂମି କ'ଣ। ତ ପିଲାମାନେ, ଆମକୁ ଜାଣିବା ପାଇଁ ହେବ ଯେ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ତା'ର ସାଂସ୍କୃତିକ ପୃଷ୍ଠଭୂମି କେମିତି ଥିଲା। ତ ପିଲାମାନେ, ମୁଁ ଆପଣଙ୍କୁ କୋଶ୍ଚିନ୍ କରିବି ଯେ ସାଂସ୍କୃତିକ ମାନେ ଆମ ଓଡ଼ିଆ ଏବଂ ସରଳ ଭାଷାରେ କ'ଣ ବୁଝୁଛ ପିଲାମାନେ, ଠିକ୍ ନା? ତ ଅଧିକାଂଶ ପିଲା ଜାଣିନଥିବେ ଯେ ସାଂସ୍କୃତିକ ମାନେ ସାଂସ୍କୃତିକ କ'ଣ ବୋଲେ। ତ ମୁଁ କହୁଛି ଶୁଣନ୍ତୁ। ତ ଯେଉଁମାନେ ଜାଣିଛନ୍ତି ତ ସେମାନେ ବି ଶୁଣନ୍ତୁ ଏବଂ ଯେଉଁମାନେ ଜାଣିନାହାନ୍ତି ସେମାନେ ମଧ୍ୟ ଶୁଣନ୍ତୁ ପିଲାମାନେ। ତ ଦେଖନ୍ତୁ, ଆମେ ସଂସ୍କୃତି କାହାକୁ କହିବା ନା, ତ ପିଲାମାନେ, ସଂସ୍କୃତି ମାନେ ଯେ ଆମେ ସରଳ ଭାଷାରେ ସଂସ୍କୃତି ମାନେ ବୁଝିବାକୁ ଯିବା, ତ କୌଣସି ଦେଶର ତା'ର ଜାତି କିମ୍ବା ତା'ର ସମାଜର ଜୀବନ ପ୍ରଣାଳୀ, ତା'ର ଚିନ୍ତାଧାରା, ତା'ର ଆଦତ, ତା'ର ଆଚାର, ତା'ର କଳା, ସଙ୍ଗୀତ, ପୋଷାକ, ଉତ୍ସବ, ପରମ୍ପରାକୁ ବୁଝାଯାଏ ପିଲାମାନେ। ବୁଝିପାରିଲ ନା? ସଂସ୍କୃତି ମାନେ କ'ଣ କୁହାଯାଏ ନା, ତ ପିଲାମାନେ, ଅର୍ଥାତ୍ ଦେଖନ୍ତୁ, ଆମେ କେମିତି ଜୀବନଯାପନ କରୁଛେ ପିଲାମାନେ, ବୁଝିପାରିଲ ନା? କେମିତି ଆମେ ପୋଷାକ ପିନ୍ଧିବା ଦରକାର, କ'ଣ ଉତ୍ସବ କରିବା ଦରକାର, ତ କ'ଣ କଳାକୁ ପସନ୍ଦ କରିବା ଦରକାର, ତ ସେହିପରି ଆମେ ମିଶି ସଂସ୍କୃତି ପାଳନ କରୁଛେ ପିଲାମାନେ। ବୁଝିପାରିଲ ନା? ତ ସଂସ୍କୃତି ଆମେ ଦେଖ, ମାନବ ଯେବେ ବି ଶିକ୍ଷା ଗ୍ରହଣ କରେ, ତ ଗୋଟେ ଶିକ୍ଷା ଗ୍ରହଣ କରିଦେଲେ ହେଇପାରିବ ନାହିଁ ପିଲାମାନେ। ତା'ର ସଂସ୍କୃତି କେମିତି ହେବା ଦରକାର, ତା'ର ସଂସ୍କୃତି କ'ଣ ରହିଅଛି, ତା'ର ସଂସ୍କୃତିରେ କି ନିୟମ ରହିଅଛି, ତ ତାହା ବିଶେଷ କରି ଜାଣିବା ପାଇଁ ହେବ ପିଲାମାନେ। ମାନେ ସଂସ୍କୃତି ମାନେ ମୁଁ ଆପଣଙ୍କୁ କହୁଛି ଯେ ଯେମିତିକି ଦେଖୁଥିବେ ଆପଣଙ୍କ ଅଞ୍ଚଳରେ କିମ୍ବା ଯେକୌଣସି ଜିଲ୍ଲାରେ ହେଉ, ତାଙ୍କର ନୃତ୍ୟ, ଗୀତ, ତା'ର ପରମ୍ପରା, ତା'ର ପର୍ବପର୍ବାଣୀ, ତ ଯେକୌଣସି ବି ପାଳନ ହୋଇଥାଏ ନା ପିଲାମାନେ, ଏଇ ମୁଁ ଆପଣଙ୍କୁ ଏତେ କହିଲି, ତ ସେଇଟା ହିଁ ହେଉଛି ଆମର ସଂସ୍କୃତି ପିଲାମାନେ। ବୁଝିପାରିଲ ନା? ଆମର ଧର୍ମକୁ କେବେ ଭୁଲିବା ନାହିଁ, ଆମର ସଂସ୍କୃତିକୁ କେବେ ଭୁଲିବା ନାହିଁ, ଆମର ପର୍ବପର୍ବାଣୀକୁ ଭୁଲିବା ନାହିଁ। ତ ସେଗୁଡ଼ିକୁ ହେଉଛି ଆମର ସଂସ୍କୃତି ପିଲାମାନେ। ତେଣୁକରି ଆମକୁ ଅଧିକ ଗୁରୁତ୍ୱ ଦେବା ଦରକାର ପିଲାମାନେ। ଆମେ ଯେମିତି ଶିକ୍ଷାକୁ ଅଧିକ ଗୁରୁତ୍ୱ ଦେଉଛେ, ତ ତେଣୁକରି ଆମକୁ ମଧ୍ୟ ସେହି ସଂସ୍କୃତିକୁ ମଧ୍ୟ ଅଧିକ ଗୁରୁତ୍ୱ ଦେବା ଦରକାର ପିଲାମାନେ। ତେଣୁକରି ମୁଁ ଆପଣଙ୍କୁ ଅନୁରୋଧ କରୁଅଛି ଯେ ଆପଣଙ୍କର ପର୍ବପର୍ବାଣୀ ଯେମିତି ବି ହେଉ ନା କାହିଁକି, ଆପଣମାନେ ଯେମିତି ମାନେ ସୁନ୍ଦର ଭାବରେ ମନାନ୍ତୁ, ପୁରା ଜାକଜମକରେ ସଜାଇକି ପର୍ବକୁ ଭଲ ଭାବରେ ମନାନ୍ତୁ। ତ ତେଣୁକରି ଆପଣଙ୍କ ପର୍ବକୁ କେବେ ଭୁଲନ୍ତୁ ନାହିଁ, ଆପଣଙ୍କର ସଂସ୍କୃତିକୁ କେବେ ଭୁଲନ୍ତୁ ନାହିଁ। ତ ମୁଁ ଆପଣଙ୍କୁ ସେଇଟା କହୁଛି। ତ ମୁଁ ଆଶା କରୁଛି ଆପଣମାନେ ସଂସ୍କୃତି କ'ଣ ବୁଝିପାରୁଥିବେ ପିଲାମାନେ। ତ ଚାଲନ୍ତୁ ଆମେ ଜାଣିବା ଯେ ତା'ର ସେଇ ସଂସ୍କୃତି ମାନେ ଆମ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ତା'ର ସଂସ୍କୃତି କ'ଣ ଥିଲା, ତା ବିଷୟରେ ଆମେ ଏହି ଭିଡ଼ିଓରେ ଆଲୋଚନା କରିବାକୁ ଯାଉଅଛି। ତ ତେଣୁକରି ଦୟାକରି ମୁଁ ଆପଣଙ୍କୁ ଅନୁରୋଧ କରୁଅଛି ଯେ ଭିଡ଼ିଓଟି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରନ୍ତୁ ପିଲାମାନେ। ତ ଦେଖନ୍ତୁ, ଆମେ ଏମିତିକା ଲଙ୍ଗ କୋଶ୍ଚିନ୍ ଆମ ସାମ୍ନାରେ ଉପସ୍ଥିତ ହୁଏ, ତ ଆମେ ତାକୁ କିଭଳି ଭାବରେ ଉତ୍ତର ଦେବା ଦରକାର। ତ ଦେଖନ୍ତୁ, କ'ଣ ଲେଖିବେ ନା ଆପଣ, ଭିଡ଼ିଓ ଟିକେ ଲମ୍ବା ହେଇପାରେ, ତ ତେଣୁ କିନ୍ତୁ ମୋ ଭିଡ଼ିଓରେ ଆପଣମାନେ ମେନ୍ ବାଇ ୱାର୍ଡ଼, ମାନେ ଗୋଟେ ବାଇ ଗୋଟେ ୱାର୍ଡ଼ ବୁଝିପାରିବେ ପିଲାମାନେ। ତ ଦେଖନ୍ତୁ, କ'ଣ ଲେଖିବେ ଆପଣ? ତ ଲେଖିବେ ନା କ'ଣ, ଦେଖନ୍ତୁ, ମଧ୍ୟଯୁଗ ଦେଖିବାକୁ ଗଲେ ପିଲାମାନେ, 1500ରୁ ଆରମ୍ଭ କରି 1900 ବା 1800 ଶତାବ୍ଦୀ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। ତ ଆମ ଏହି ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ 1500ରୁ ବା 1500ରୁ ଆରମ୍ଭ ହେଇଛି ଏବଂ 1900 ବା 1800, ଯେମିତିକି 1700 ସେମିତି 1800 ସେମିତି କହିପାରିବା। ତ ସେଇ ଶତାବ୍ଦୀ ପର୍ଯ୍ୟନ୍ତ ଆମ ଭାରତରେ ବା ଆମ ଓଡ଼ିଶାରେ ବିସ୍ତାର ଲାଭ କରିଛି ପିଲାମାନେ। କେଉଁ ସାହିତ୍ୟ, ମାନେ କେଉଁ ସାହିତ୍ୟ? ଏଇ ଆମ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସଂସ୍କୃତି। ତ ସେଇ ସଂସ୍କୃତି କେତେରୁ କେତେ ପର୍ଯ୍ୟନ୍ତ ଆମ ଭାରତରେ ବା ସରି ଆମ ଓଡ଼ିଶାରେ ବିସ୍ତାର ଲାଭ କରିଛି ପିଲାମାନେ ନା 1500ରୁ 1900 ଶତାବ୍ଦୀ ମଧ୍ୟରେ ବିସ୍ତାର ଲାଭ କରିଥିଲା। ତ ଏହି ସମୟରେ ଓଡ଼ିଶାର ସାମାଜିକ, ତାର ଧାର୍ମିକ, ସାହିତ୍ୟିକ କିପରି ଥିଲା, ତାହା ବିଷୟରେ ଏହି ସାହିତ୍ୟରେ ଅଧିକ ଆଲୋଚନା ଦେଇଥାଏ। ବୁଝିପାରିଲ ନା? ମୁଁ କହିବା କଥା ହେଉଛି, ଦେଖନ୍ତୁ, ଏହି ସମୟରେ ଯିଏ ଆମ ସାଂସ୍କୃତିକ ସମୟରେ, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସାଂସ୍କୃତିକ ସମୟରେ ତାର ସାମାଜିକ କେମିତି ଥିଲା, ତାର ଧାର୍ମିକ କେମିତି ଥିଲା, ତାର ସାହିତ୍ୟିକ କେମିତି ଥିଲା, ତାହା ବିଷୟରେ ଆମେ ବିଶେଷ କରି ଏହି ସାହିତ୍ୟରେ ଅଧିକରୁ ଅଧିକ ମାତ୍ରାରେ ଦେଖିବା ପାଇଁ ପାଇଥାଉ ପିଲାମାନେ। ତ ଆମେ ଏହି ସାହିତ୍ୟରେ ସାଂସ୍କୃତିକ କେମିତି ଥିଲା, ମାନେ ସାଂସ୍କୃତିକ କେମିତି ଥିଲା, ତାହା ନିମ୍ନରେ ଆଲୋଚନା କରାଗଲା ପିଲାମାନେ। ମାନେ ଆମ ଏହି ସାହିତ୍ୟରେ ସାଂସ୍କୃତିକ କେମିତି ଥିଲା ତାହା ଦେଖନ୍ତୁ। ତ ଆପଣମାନେ ପଏଣ୍ଟ ବାଇ ପଏଣ୍ଟ ମନେ ରଖନ୍ତୁ, ଏଇଟା ଦୟାକରି ନୋଟ୍ କରି ରଖନ୍ତୁ, ବହୁତ ଆପଣଙ୍କର କାମରେ ଆସିଥାଏ। ତ ଦେଖନ୍ତୁ, ପ୍ରଥମ ହେଲା ଧାର୍ମିକ ପ୍ରଭାବ। ବୁଝିପାରିଲ ନା? ଧାର୍ମିକ ମାନେ ଧର୍ମର ପ୍ରଭାବ। ମାନେ ପ୍ରଭାବ ମାନେ କ'ଣ ବୁଝୁଛ ନା ପିଲାମାନେ? ଯେମିତିକି କହିପାରିବା ଆମେ ଶିକ୍ଷକର ବହୁତ ପ୍ରଭାବ, ମାନେ ପ୍ରଭାବ ମାନେ ଭଲ ଭଲ କଥା, ମୁଁ ଭଲ ୱାର୍ଡ଼ ଏଇ ପ୍ରଭାବ, ମାନେ ଯେମିତିକି ବିସ୍ତାର ଲାଭ କରୁଥିଲା, ପ୍ରଭାବ ସବୁଆଡ଼େ ପ୍ରଭାବ ଦେଖାଇଥିଲା, ତ ତାହା ହେଉଛି ପ୍ରଭାବ ପିଲାମାନେ। ବୁଝିପାରିଲ ନା? ସେଇ ସମୟରେ ନା ତାର ଜଗନ୍ନାଥ ସଂସ୍କୃତି ବହୁ ପ୍ରଭାବ ଦେଖାଇଥିଲା। ତାର ଭକ୍ତି ଆନ୍ଦୋଳନ, ତାର ବୌଦ୍ଧ ଓ ଜୈନ ପରମ୍ପରାର ପ୍ରଭାବରେ ଲୋକମାନେ ସାମ୍ପ୍ରଦାୟିକ ସମନ୍ୱୟକୁ ବହୁ ଗୁରୁତ୍ୱପୂର୍ଣ୍ଣ ଦେଇଥିଲେ। ତ କ'ଣ ନା ତାଙ୍କମାନଙ୍କର ଧାର୍ମିକ ପ୍ରଭାବକୁ ଲୋକମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ଦେଉଥିଲେ। ତ କେଉଁ ସମୟରେ ନା ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସାଂସ୍କୃତିକ ସମୟରେ ତାଙ୍କର ଧର୍ମକୁ, ମାନେ ଧର୍ମକୁ ଅଧିକ ପ୍ରଭାବ ଦେଉଥିଲେ ପିଲାମାନେ। ବୁଝିପାରିଲ? ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତ ଏହି ସମୟରେ ରାଜତନ୍ତ୍ର ଥିଲା। ତ ସେଇ ସମୟରେ ରାଜତନ୍ତ୍ରର ଶାସନ ବ୍ୟବସ୍ଥା କିପରି ଥିଲା, ତାହା ଏବେ ଜାଣିନେବା। ଦେଖନ୍ତୁ, ତ ଏହି ସମୟରେ ଗଜପତି ରଜା ଆମ ଓଡ଼ିଶାରେ ଶାସନ କରୁଥିଲେ, ଯିଏକି ଅନନ୍ୟ ବା ମାନେ ଗଜପତି ରଜା ଓ ଅନନ୍ୟ ରାଜବଂଶୀ ଶାସକମାନେ କଳା ଓ ସାହିତ୍ୟକୁ, ଧର୍ମକୁ ପ୍ରୋତ୍ସାହନ ଦେଇଥିଲେ ପିଲାମାନେ। ବୁଝିପାରିଲ ନା? ମାନେ ଦେଖନ୍ତୁ, କେବଳ ଆମ ଓଡ଼ିଶା ବୋଲିକି ନାହିଁ, ମାନେ କେବଳ ମାନେ ଭାରତ ବୋଲିକି ନାହିଁ, ତ ଅନ୍ୟ ଦେଶର ମାନେ ରାଜାମାନେ ମଧ୍ୟ, ଅନ୍ୟ ରାଜ୍ୟର ରାଜାମାନେ ମଧ୍ୟ ଏଇ ଆମ ଶାସକମାନଙ୍କ ତାର କଳା, ସାହିତ୍ୟିକ କଳା କେମିତି ହେବ, ତାର ଧର୍ମକୁ କେମିତି ପ୍ରୋତ୍ସାହିତ କରାଯିବ, ତାହା ସେମାନେ ଚିନ୍ତା କରୁଥିଲେ ପିଲାମାନେ। ତ ଏହି ସମୟରେ ଶାସନ ବ୍ୟବସ୍ଥା ଏପରି ଭାବରେ କଟୁଥିଲା, ମାନେ ଘଟୁଥିଲା ପିଲାମାନେ। ତ ଦେଖନ୍ତୁ, ତାର ସାମାଜିକ ବିଭାଜନ, ମାନେ ସାମାଜିକ କେମିତି ବିଭାଜନ କରୁଥିଲେ, ମାନେ ବିଭାଜନ ମାନେ ଆପଣମାନେ ବୁଝିପାରୁଥିବେ। ବୁଝିପାରିଲ ନା? ତ ଦେଖନ୍ତୁ, ବର୍ଣ୍ଣ ବ୍ୟବସ୍ଥା, ତାର ଜାତି ପ୍ରଥା, ତାର ବ୍ୟବସାୟିକ, ତାର ଆଧାରିତ, ତାର ସାମାଜିକ, ତାର ଗଠନ ଦୃଢ଼ ଥିଲା ପିଲାମାନେ। ଏଇଟା ଦୃଢ଼ ହେଲା, ବୁଝିପାରିଲ ନା? ଏଇଟା ଦୃଢ଼ ଲେଖିଦେବେ ଆପଣ। ତ ଏହି ସମୟରେ ବହୁ କିଛି ଉନ୍ନତ ବା ଲାଭ କରିଥିଲା ବୋଲି ଲେଖିନେବେ। ତ ମୁଁ କିଛି ଲେଖିନାହିଁ, ତ ଆପଣମାନେ ସେମିତି ଲେଖିନେବେ। ମାନେ ତାର ସାମାଜିକ କେମିତି ଥିଲା, ମାନେ ଜାତି ପ୍ରଥା ଓ ତାର ବ୍ୟବସାୟ କେମିତି ଥିଲା, ତାର ଆଧାର କରି ଏହି ସାମାଜିକ ଗଠନ ହୋଇଥିଲା ପିଲାମାନେ। ବୁଝିପାରିଲ ନା? ମାନେ ଲିଖିତ ହେଇଥିଲା ଏଇ ଆମ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ତାର ବ୍ୟବସାୟ କେମିତି ଥିଲା, ତାର ସାଂସ୍କୃତିକ କେମିତି ଥିଲା, ସାମାଜିକ କେମିତି ଥିଲା। ତ ଆମେ ଲେଖିଥିବାର କେଉଁ ସାହିତ୍ୟରେ ଜଣାଯାଏ ନା ପିଲାମାନେ? ସାଂସ୍କୃତିକ ସାହିତ୍ୟରେ ଲେଖିଛନ୍ତି ବୋଲି ଜଣାଯାଏ ପିଲାମାନେ। ତାପରେ ଆମେ ଦେଖିବା ଯେ ଆର୍ଥିକ ଜୀବନ, ମାନେ ତାଙ୍କର ଆର୍ଥିକ ଜୀବନ କିପରି ଥିଲା। ଏଇଟା ତ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ନା। ଆର୍ଥିକ ମାନେ ଟଙ୍କା, ମାନେ ତାଙ୍କର ଆର୍ଥିକ ଜୀବନ କେମିତି ଥିଲା ପିଲାମାନେ। ଦେଖନ୍ତୁ, ସେମାନେ କୃଷି କରୁଥିଲେ, ବୁଝିପାରିଲେ? ଏବେ ଯେମିତି କୃଷି କରୁଛନ୍ତି ନା ପିଲାମାନେ, ସେମାନେ ମଧ୍ୟ ସେଇ ସମୟରେ କୃଷି କରୁଥିଲେ, ବେପାର କରୁଥିଲେ, ତାପରେ ନୈକା ବାଣିଜ୍ୟ ବା ନୈବ ବାଣିଜ୍ୟ କରୁଥିଲେ, ତାପରେ ହସ୍ତଶିଳ୍ପରେ ସେମାନେ ଲୋକମାନେ ଏପରି ଭାବରେ ଜୀବିକା ନିର୍ଭର କରୁଥିଲେ ପିଲାମାନେ। ବହୁତ କିଛି ସେମାନେ ଏଇ ଆମ ମଧ୍ୟଯୁଗ ଓଡ଼ିଆ ସାହିତ୍ୟରେ ସେମାନେ କୃଷି ମଧ୍ୟ କରୁଥିଲେ, ତା'ର ବେପାର କରୁଥିଲେ, ନୈବିକ ଜୀବନ ମାନେ ବାଣିଜ୍ୟ କ୍ଷେତ୍ରରେ ସେମାନେ ହସ୍ତଶିଳ୍ପରେ ମଧ୍ୟ ବହୁତ କିଛି ବେପାର କରିଛନ୍ତି ବା ଆର୍ଥିକ ଜୀବନ ଲାଭ କରିଛନ୍ତି ପିଲାମାନେ। ତାହା ଆପଣମାନେ ଏଇ ପଏଣ୍ଟଟିଏ ଲେଖିନେବେ ପିଲାମାନେ, ବୁଝିପାରିଲେ ନା? ତାପରେ ଆସିଲା ସାହିତ୍ୟିକ ପ୍ରବଣତା, ବୁଝିପାରିଲ ନା? ତ ପ୍ରବଣତା ମାନେ କ'ଣ ବୁଝିବା ନା ଆମେ? ତାର ସେଇ ସାହିତ୍ୟରେ କ'ଣ ରଚିତ ହେଇଥିଲା, ତ କାହିଁକି ଏଇ ସାହିତ୍ୟ ଆସିଥିଲା, ବୁଝିପାରିଲ ନା? ତାହା ସିଏ ପ୍ରବଣତା ବୋଲି କହିପାରିବ, ତାହାକୁ ଆମେ ପ୍ରବଣତା ବୋଲି କହିପାରିବା। ତ ଦେଖନ୍ତୁ, ଭଜନ, ବୁଝିପାରିଲ ନା? ଏହି ସମୟରେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଭଜନ, ଚୌପଦୀ, ପାଞ୍ଚାଳି, ପୁରୁଷ ପୁରାଣ, ତାପରେ ରଚିତ ମହାକାବ୍ୟ। ପିଲାମାନେ, ମହାକାବ୍ୟ ଏହି ସମୟରେ ରଚିତ ହେଇଥିଲା। ତ ଏହି ସମୟରେ ଲେଖାଗଲା ତ ଏବଂ ଜନସାଧାରଣମାନଙ୍କୁ ସହଜ ଭାଷାରେ ଧାର୍ମିକ ନୀତି ଶିକ୍ଷା ଦିଆଗଲା। ପିଲାମାନେ, ମୁଁ କହିବି ଯେ ଆଗରୁ ଆଗ କାଳରେ ଯେମିତିକି ସଂସ୍କୃତ ଭାଷାରେ ଲିଖିତ ହେଇଥିଲା, ତ ପିଲାମାନେ ଅଧିକାଂଶ ଲୋକମାନେ ବୁଝିପାରୁନଥିଲେ ତ କ'ଣ ଲେଖା ହେଇଛି କ'ଣ ନାହିଁ ବୋଲି। ତ ଏଇ ସମୟରେ ନା ଆମ ଓଡ଼ିଆ ଭାଷାରେ ଭଜନ ଲେଖାଗଲା, ଚୌପଦୀ ଲେଖାଗଲା, ପାଞ୍ଚାଳି, ତାପରେ ପୁରାଣ, ଚଉତିଶା, ମହାକାବ୍ୟ। ତ କେଉଁ ଭାଷାରେ ଲେଖାଗଲା? ଏଇଟା ସବୁ ଆମ ଅପଭ୍ରମ ସରି ଓଡ଼ିଆ ଭାଷାରେ ଲେଖାଗଲା ପିଲାମାନେ, ଯେମିତିକି ସହଜ ଏବଂ ସରଳ ଭାଷାରେ ବୁଝାଗଲା ଲୋକମାନଙ୍କୁ। ବୁଝିପାରିଲ? ସିଓର ବୁଝିପାରୁଥିବେ, ନିଶ୍ଚିତ ଭାବରେ ବୁଝିପାରୁଥିବେ। ତ ଦେଖନ୍ତୁ, ଆପଣମାନେ ଏତିକି ପଏଣ୍ଟ ଲେଖିଦେବେ। ତାପରେ ଆପଣଙ୍କର ଉପସଂହାର ଆସିଯାଉଛି ନା ଦୁଇଟି ପଏଣ୍ଟ ରହିଯାଇଛି, ତାପରେ ଆପଣ ଉପସଂହାର ଦେବେ। ଉପସଂହାର ମାନେ ପୁରା ଲାଷ୍ଟ। ତ ଦେଖନ୍ତୁ, ସାମ୍ପ୍ରଦାୟିକ ସମନ୍ୱୟ ସେ ସମୟରେ କେମିତି ଥିଲା? ସେମାନେ ହିନ୍ଦୁ, ବୌଦ୍ଧ, ଜୈନ, ସୁଫି ପରମ୍ପରା ମିଶ୍ରଣ ସାହିତ୍ୟରେ ପ୍ରତିଫଳିତ ହେଲା। ମାନେ ହିନ୍ଦୁମାନଙ୍କର ସାହିତ୍ୟ ଏଠି ରଚିତ ହେଲା, ବୌଦ୍ଧମାନଙ୍କର, ଜୈନମାନଙ୍କର, ତ ବିଶେଷ କରି ବହୁ ଧର୍ମର ଆମେ ଏଇଠି ଦେଖିବା ପାଇଁ ପାଉଛେ ପିଲାମାନେ। ତାର କଳା ସାହିତ୍ୟ, ସମସ୍ତଙ୍କର କଳା ଥାଏ ମୁଁ କହିଥିଲି। ତ ସେଇ କଳା ସାହିତ୍ୟ କ'ଣ ଥିଲା ନା, ଦେଖନ୍ତୁ, ମନ୍ଦିର ନିର୍ମାଣରେ କଳାକୃତି, ତାର ଶିଳ୍ପକଳାର ଉନ୍ନତି, ଭଜନ, କବିତା, ପୁରାଣ, ପାଞ୍ଚାଳି, ଚୌପଦୀ ଇତ୍ୟାଦି ଏହି ସାହିତ୍ୟରେ ଦେଖିବାକୁ ପାଇଥାଉ ପିଲାମାନେ। କଳା କାହାକୁ କୁହାଯାଏ? ମାନେ ଯିଏ ଗୋଟେ ମନ୍ଦିର ନିର୍ମାଣ କରିପାରିବ, ଯିଏ ଗୋଟେ ଗୀତ ଭଲସେ ଗାଇପାରିବ, ଯିଏ ଭଜନ ଭଲସେ ଲେଖିପାରିବ, ମାନେ ରଚନା କରିପାରିବ, ତ ସେହି ସମୟରେ ଆମେ ସେଇ କଳା ମଧ୍ୟ, ସାହିତ୍ୟର କଳା ମଧ୍ୟ ଦେଖିବା ପାଇଁ ପାଉଛେ। ତ ତାହାର ଜ୍ୱଳନ୍ତ ଉଦାହରଣ କ'ଣ ନା ଭଜନ, କବିତା, ପୁରାଣ, ପାଞ୍ଚାଳି। ତ ସେ ତାହା ହେଉଛି ଆମର ଜ୍ୱଳନ୍ତ ଉଦାହରଣ। ତାର ଉତ୍ସବ ପରମ୍ପରା ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବୁଝିପାରିଲ ନା? ସେଇ ସମୟରେ ମୁଁ ଆପଣଙ୍କୁ କହିଥିଲି ଆମେ ସଂସ୍କୃତ କାହାକୁ କୁହାଯାଏ ବୋଲି। ତ ସେଇ ଉତ୍ସବ ପରମ୍ପରା, ତ ସେଇ ସମୟରେ ଏହି ସମୟରେ ଦେଖିବାକୁ ଗଲେ ରଥଯାତ୍ରା ହେଉଥିଲା ପିଲାମାନେ। ଆମ ଓଡ଼ିଶାର ବଡ଼ ପର୍ବ କ'ଣ? ରଥଯାତ୍ରା। ତ ସେଇ ସମୟରେ ମଧ୍ୟ ରଥଯାତ୍ରା ପାଳନ କରାଯାଉଥିଲା, ଯେମିତିକି ଦୁର୍ଗା ପୂଜା, କାର୍ତ୍ତିକ ପୂର୍ଣ୍ଣିମା, ରଜ, ମାଘ ସପ୍ତମୀ ପରି ଉତ୍ସବ ଦେଖିବାକୁ ମିଳେ। ତ କେଉଁ ସାହିତ୍ୟରେ କେଉଁ ସାହିତ୍ୟରେ? ଏ ଆମ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ପିଲାମାନେ, ବୁଝିପାରିଲ ନା? ସେଇଟା ବି ସାଂସ୍କୃତିକ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ଦେଖିବାକୁ ପାଇଥାଉ ପିଲାମାନେ, ବୁଝିପାରିଲ ନା? ତ ଏଇଟା ହେଉଛି ଆମର ସଂସ୍କୃତି ପିଲାମାନେ, ଏଠିକି ଆପଣ ମନେ ରଖନ୍ତୁ। ତ ଆଗକୁ ଦେଖନ୍ତୁ, ପୋଷାକ ଓ ଖାଦ୍ୟ। ତ ଏଇ ସମୟରେ ପୋଷାକ ଓ ଖାଦ୍ୟ କିପରି ଭାବରେ ଥିଲା, ଲୋକେ କେମିତି ପୋଷାକ ପିନ୍ଧୁଥିଲେ, ଲୋକେ କେମିତି ଖାଦ୍ୟ ଖାଉଥିଲେ? ତ ଦେଖନ୍ତୁ, ପୁରୁଷମାନେ ଶୁଭ କାର୍ଯ୍ୟରେ ଧୋତି ଏବେ ମଧ୍ୟ ପିନ୍ଧୁଛନ୍ତି ଏବଂ ମହିଳାମାନେ ଶାଢ଼ୀ ପିନ୍ଧୁଥିଲେ, ଠିକ୍ କଥା। ତ ତାହା ଆପଣମାନେ କମ୍ପଲସରି ଜାଣିଛନ୍ତି, ମାନେ ପିଓରଲି ଜାଣିଥିବେ। ତ ଦେଖନ୍ତୁ, ତାଙ୍କ ଖାଇବା ଥିଲା ଚାଉଳ, ଯେଉଁଟାକି ଆମେ ଭାତ, ମୁଁ ଚାଉଳ ଲେଖିଦେଇଛି, ଭାତ ଲେଖିବେ ଆପଣ। ତାପରେ ହେଲା ଡାଲି, ତାପରେ ମିଠା, ପଖାଳ, ଛେନାପୋଡ଼, ବିଭିନ୍ନ ପ୍ରକାର ଖାଦ୍ୟ ଭୋଜନ କରୁଥିଲେ ଦେଖାଯାଏ। କେଉଁ ସାହିତ୍ୟରେ? ଏ ଆମ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସଂସ୍କୃତି ସାହିତ୍ୟରେ। ବୁଝିପାରିଲ? ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତାହେଲେ ପୁରା ଲାଷ୍ଟ ଆପଣଙ୍କୁ ଯେତେ ବଡ଼ ଲଙ୍ଗ କ୍ୱେଶ୍ଚନ୍ ଲେଖିଲେ ବି ତାର ସାରାଂଶ ବା ଉପସଂହାରଟିଏ ଦେବା ପାଇଁ ପଡ଼ିଥାଏ। ତ ଆପଣମାନେ ଏଇ ଉପସଂହାରଟିଏ ଦେଇଦେବେ। କ'ଣ ଲେଖିବେ? ତ ଦେଖନ୍ତୁ, ବୁଝିବା ଆମେ। ତ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସାମାଜିକ ପରିସ୍ଥିତି ଧାର୍ମିକ ଭକ୍ତି, ରାଜାଶ୍ରୟ, ବର୍ଣ୍ଣ ବ୍ୟବସ୍ଥା ଓ ସାମ୍ପ୍ରଦାୟିକ ସମନ୍ୱୟରେ ନିର୍ମିତ ଥିଲା। କାହାର ନିର୍ମିତ ଥିଲା? ଧାର୍ମିକ ଭକ୍ତି, ରାଜାଶ୍ରୟ, ବର୍ଣ୍ଣ ବ୍ୟବସ୍ଥା, ସାମ୍ପ୍ରଦାୟିକ ବ୍ୟବସ୍ଥାରେ ଏହି ସାହିତ୍ୟରେ ବର୍ଣ୍ଣିତ ବା ନିର୍ମିତ ଥିଲା। ତ ଏହି ସମୟରେ ଜଗନ୍ନାଥ ସଂସ୍କୃତି, ଭକ୍ତି ଆନ୍ଦୋଳନ ଓ ବୌଦ୍ଧ ଜୈନ ପରମ୍ପରା ପ୍ରଭାବରେ ସାହିତ୍ୟ ଜନସାଧାରଣଙ୍କୁ ସରଳ ଭାଷାରେ ଧାର୍ମିକ ଓ ନୀତି ଶିକ୍ଷା ଦେବାକୁ କେନ୍ଦ୍ରିତ ଥିଲା। ମାନେ ଦେଖନ୍ତୁ, ମାନେ ଏହି ସମୟରେ ଯେମିତି ଲୋକେ ବୁଝିପାରନ୍ତି ତା'ର ସଂସ୍କୃତି କ'ଣ। ଆମେ ଜଗନ୍ନାଥ ମନ୍ଦିର ଆମେ ତା'ର ସଂସ୍କୃତି ପାଉଛେ, ତା'ର ଭକ୍ତି ପାଉଛେ। ଆମେ ଜଗନ୍ନାଥ ମନ୍ଦିରରୁ ଭକ୍ତି ଆନ୍ଦୋଳନ ଦେଖିବା ପାଇଁ ପାଉଛେ। ବୌଦ୍ଧମାନେ, ଜୈନମାନେ ତା'ର ପରମ୍ପରା ପ୍ରଭାବ ସାହିତ୍ୟ ଜନସାଧାରଣଙ୍କୁ ସରଳ ଭାଷାରେ ବୁଝାଉଥିଲେ, ତାହା ଦେଖୁଛେ।
ତାର ଧାର୍ମିକ ନୀତି ଶିକ୍ଷା କ'ଣ ଥିଲା, ଏଇ ସାହିତ୍ୟରେ ଆମେ ଦେଖିବା ପାଇଁ ପାଉଛେ। ତ ଆମେ ଏଇ ସାହିତ୍ୟରେ ବିଶେଷ କିଛି ବେଶୀ କିଛି ଜ୍ଞାନ ପାଇପାରୁଛେ ପିଲାମାନେ, ବୁଝିପାରିଲ ନା? ତ ଆପଣମାନେ ଏତିକି ଲେଖିବେ। ତ ଏଇ ସମୟରେ ଦେଖିବାକୁ ଗଲେ ଆମେ କୃଷି, ବେପାର ଓ ନୈବାଣିଜ୍ୟ ଓ ହସ୍ତଶିଳ୍ପର ଆର୍ଥିକ ଜୀବନ ଚାଲିଥିଲା, ବୁଝିପାରିଲ? ମୁଁ କହିଥିଲି ଆପଣଙ୍କୁ, ଯାହା ସାହିତ୍ୟରେ କି ମଧ୍ୟ ପ୍ରତିଫଳିତ ହେଲା। ସେହିପରି ଏହି କାଳର ସାହିତ୍ୟ ସମାଜର ଧାର୍ମିକ ଓ ସାମାଜିକ ସାମ୍ପ୍ରଦାୟିକ ଏକତାର ଆଇନ ଗଠିତ ହୋଇଥିଲା ପିଲାମାନେ। ଠିକ୍ ଯଦି ବୁଝିପାରୁଥିବେ ତ ଦୟାକରି ଲାଇକ୍ ଟିକେ କରିବେ। ମୁଁ ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ତ ପିଲାମାନେ, ମୁଁ ବିଶେଷ କରି 15 ମିନିଟ୍ ହେଇଯାଇଛି, ତ ତେଣୁକରି ଆମେ ଆଉ ଗୋଟେ ଭିଡ଼ିଓ ଦେଖିବା, ମାନେ ସରି, ଆଉ ଗୋଟେ ପେଜ୍ ଦେଖିବା। ତ ଟିକେ ଟିକେ ଜଲ୍ଦି ଜଲ୍ଦି ସାରିଦେବା। ତ ଦେଖନ୍ତୁ, ବୁଝିପାରୁଥିବେ ଆପଣମାନେ। ତାହା ଯଦି ଆପଣଙ୍କୁ ଲଙ୍ଗ କୋଶ୍ଚିନ୍ରେ ଆସେ ତ ଆପଣମାନେ ତାହା ଲେଖିବେ। ମୁଁ ଯାହା ମୁଁ ଦେଲି ଏତିକି ଲେଖିବେ ତ ଭଲ ମାର୍କ ପାଇପାରିବେ ପିଲାମାନେ। ଯଦି କେଉଁଠି ବି ଡାଉଟ୍ ଅଛି ତ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିପାର। ମୁଁ ଏଇ ଡିସ୍କ୍ରିପସନ୍ରେ ମୋର ଲିଙ୍କ୍, ମୋର ନମ୍ବର ମଧ୍ୟ ଦେଇଦେବି। ତ ଦେଖନ୍ତୁ, ଏଠି ଗୋଟେ ପେଜ୍ ଅଛି ପିଲାମାନେ, ଦେଖନ୍ତୁ ଉପସଂହାର। ତ ଆପଣମାନେ ମୁଁ ଉପସଂହାର ଦେଇଥିଲି, ତ ସେଇ ଉପସଂହାରଟି ଏଇଠି ଲେଖିଦେବେ। ମୁଁ 3-4 ଧାଡ଼ି ଲେଖିଛି, ତ ଆପଣମାନେ 5-6 ଧାଡ଼ି ଲେଖିନେବେ, ଯେଉଁଟାକି ମୁଁ ଆପଣଙ୍କୁ ଉପସଂହାର ଦେଇଛି। ମାନେ ମଧ୍ୟଯୁଗ ଓଡ଼ିଆ ସାହିତ୍ୟର ଇତିହାସ ମୁଁ ପେଜ୍ରେ ଉପସଂହାର ଦେଇଛି ପିଲାମାନେ। ତ ଯେଉଁମାନେ ସେ PDF ଦେଖିନାହାନ୍ତି ତ ମୁଁ ଗ୍ରୁପ୍ରେ ଆଉ ଥରେ ଛାଡ଼ିଦେବି, ତ ଯାଇକି ଦେଖିନେବେ ପିଲାମାନେ, ବୁଝିପାରିଲ ନା? ତ ଏହାର ଉପସଂହାର ମଧ୍ୟ ଦେଇପାରିବେ ପିଲାମାନେ, ବୁଝିପାରିଲ ନା? ତ ସେମିତି ଭାବରେ ଆପଣମାନେ ଲେଖିପାରିବେ, ବୁଝିପାରିଲ ମୋ କଥା? ବୁଝିପାରୁଥିବେ। ତ ଦେଖନ୍ତୁ, ଆପଣମାନେ ଟିକେ ଉପସଂହାର ଲେଖିଦେବେ। ତ ମୁଁ 2-3 ଧାଡ଼ି ମୁଁ ବୁଝାଇବା ପାଇଁ ଲେଖିଦେଇଛି। ତ ଦେଖନ୍ତୁ, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ଏଇଟା କ'ଣ? ମଧ୍ୟଯୁଗୀୟ ସାହିତ୍ୟର ତାର ଧାର୍ମିକ ପୃଷ୍ଠଭୂମି। ମନେ ରଖ, ଏଇଟା କୋଶ୍ଚିନ୍ ଅଲଗା କୋଶ୍ଚିନ୍। ଏଇଟା ହେଉଛି ତାର ଧାର୍ମିକ, ମାନେ ତାର ଧର୍ମ ବିଷୟରେ, ବୁଝିପାରିଲ? ଧାର୍ମିକ ଅର୍ଥ ହେଉଛି ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ଲୋକମାନଙ୍କର ଧର୍ମ କିପରି ଥିଲା, ଲୋକମାନେ ଧର୍ମକୁ ମାନୁଥିଲେ କିମ୍ବା ନ ମାନୁଥିଲେ, ତାହା ସିଏ ଆମକୁ କୋଶ୍ଚିନ୍ କରିଛି। ତ ଆମେ ତାକୁ ପଢ଼ିକି ଉତ୍ତର ଦେବାର ଅଛି। ତ ତାହା ଆମେ ଦେଖନ୍ତୁ କ'ଣ ଦେବେ ଆପଣ, କ'ଣ ଦେବେ? ତ ଦେଖନ୍ତୁ, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ଯେଉଁଟାକି 1400ରୁ 1800 ଶତାବ୍ଦୀ ବେଳରେ ତାର ଧାର୍ମିକ ପରିବେଶ ଗଭୀର ପ୍ରଭାବ ପକାଇଥିଲା। କେତେ ମସିହାରେ ନା 1400ରୁ 1800 ଶତାବ୍ଦୀ ସମୟରେ ତାର ଧର୍ମ ପରିବେଶ ଗଭୀର ଭାବରେ, ମାନେ ଅଧିକ ଭାବରେ ପ୍ରଭାବ ପକାଇଥିଲା। ତ ଆମେ ଏହି ସାହିତ୍ୟରେ ଧାର୍ମିକ କେମିତି ଥିଲା ତାହା ନିମ୍ନରେ ଆଲୋଚନା କଲେ। ତାହେଲେ ଚାଲନ୍ତୁ ଦେଖିବା କ'ଣ ଆଲୋଚନା କରିଛି। ଜଗନ୍ନାଥ ସଂସ୍କୃତି କ'ଣ ଲେଖିବେ ଆପଣ? ତ ଲେଖିବେ କ'ଣ ନା, ତ ପୁରୀର ଶ୍ରୀମନ୍ଦିରକୁ କେନ୍ଦ୍ର କରି ଏବଂ ଜଗନ୍ନାଥକୁ ଆଧାର କରି ବିଭିନ୍ନ କାବ୍ୟ, ଭଜନ, କୀର୍ତ୍ତନ ଲେଖାଯାଏ। ତ ସମାଜର ସମସ୍ତ ବର୍ଗକୁ ସମ୍ମାନ ଆସନ ଦେବାର ସନ୍ଦେଶ ଏହି ସାହିତ୍ୟରେ ଥିଲା। ତ ଆମେ ଏଇଠୁ ଆମେ ଜାଣିପାରୁଛୁ ଯେ କେବଳ ହିନ୍ଦୁମାନେ ହିଁ, ବ୍ରାହ୍ମଣମାନେ ହିଁ ଆମ ଭଜନ, ଜଣାଣ, କୀର୍ତ୍ତନ ସେମାନେ କରୁଥିଲେ ବୋଲି। ତ ଆମେ ଏଇଠି ଜାଣିପାରୁଛେ ଯେ ତାର ଧର୍ମ ବିଷୟରେ କେତେ ଗୁରୁତ୍ୱ ଥିଲା ଏବଂ କେତେ ଅଗୁରୁତ୍ୱ ଥିଲା, ତାହା ଆମେ ଜାଣିବାକୁ ପାଉଛେ। ତ ସେଇ ସମୟରେ ମଧ୍ୟ ଜାତି ଭେଦବାଦ ଥିଲା ପିଲାମାନେ, ବୁଝିପାରିଲେ ନା? ଯେମିତିକି ଶ୍ରୀମନ୍ଦିରକୁ କେହି ଯାଇପାରନ୍ତି କି ନା ଯାଇପାରନ୍ତିନି। ତାକୁ ଆମେ ଜଗନ୍ନାଥକୁ ଆଧାର କରି ସେମାନେ ବିଭିନ୍ନ ପ୍ରକାର କାବ୍ୟ ରଚନା କରୁଥିଲେ। ତ ସେମାନେ ହିନ୍ଦୁ ହିଁ ହେଇଥିବେ ପିଲାମାନେ, ବୁଝିପାରିଲେ ନା? ତ ତାହା ଆମେ ସାହିତ୍ୟରେ ଜ୍ୱଳନ୍ତ ଉଦାହରଣ ଭାବରେ ଦେଖିବା ପାଇଁ ପାଉଛେ। ତ କ'ଣ ଦେଖିବା ପାଇଁ ପାଉଛେ? କାବ୍ୟ, ଭଜନ, କୀର୍ତ୍ତନ ଲେଖାଯାଏ ଏହି ସମୟରେ। ତ ତା ଦେଖନ୍ତୁ, ଏବେ ବୈଷ୍ଣବ ଭକ୍ତି ଆନ୍ଦୋଳନ କ'ଣ ଏହି ସମୟରେ ଜାଣିନିଅନ୍ତୁ। ତ ଦେଖନ୍ତୁ, ଚୈତନ୍ୟ ଦେବଙ୍କ ପ୍ରଭାବରେ ବୈଷ୍ଣବ କବିମାନେ ସରଳ ଏବଂ ଓଡ଼ିଆ ଭାଷାରେ ରାଧାକୃଷ୍ଣଙ୍କ ପ୍ରେମ, ଭକ୍ତି ଓ ହୃଦୟକୁ ବର୍ଣ୍ଣନା କରିଥିଲେ ଏହି ସାହିତ୍ୟରେ। ମାନେ ବୈଷ୍ଣବର ଭକ୍ତି ଆନ୍ଦୋଳନ, ମାନେ ଭକ୍ତି ଆମ ଉପରେ କେମିତି ଅଛି, କେତେ ଅଛି, ତ ତାହା ସିଏ କହୁଅଛି। ଯେମିତିକି ରାଧାକୃଷ୍ଣଙ୍କ ପରି ପ୍ରେମ, ରାଧାକୃଷ୍ଣଙ୍କ ପରି ଭକ୍ତି, ତାହା ବିଷୟରେ ଆମେ ଏଇଠି ଶ୍ରୀ ଚୈତନ୍ୟ ଦେବଙ୍କ ବିଷୟରେ ଆମେ ଆଜି ଜାଣିବା ପାଇଁ ପାଉଛେ। ଶ୍ରୀ ଚୈତନ୍ୟ ଦେବ କିଏ ଆପଣମାନେ ଜାଣିଛନ୍ତି, ତ ତାହା ବିଷୟରେ ଆମେ ଏଇଠି ଜାଣିଲେ। ତ ତାଙ୍କ ବିଷୟରେ ମଧ୍ୟ ଲେଖା ହେଲା। ତ ଆପଣମାନେ ଏଇ ପଏଣ୍ଟ ବି ଲେଖିବେ। ତାପରେ ଏଇ ପଏଣ୍ଟ ଲେଖିବେ ଯେ ଧାର୍ମିକର କାହାଣୀର ପୁରାଣର କାହାଣୀ। ତ ଦେଖନ୍ତୁ, ଏହି ସମୟରେ ରଚିତ ଜଗମୋହନ ରାମାୟଣ, ମହାଭାରତ ଓଡ଼ିଆ ଅନୁବାଦ ରଚିତ ଭଳି ଦଶାବତାର ଆଦିରେ ନୀତି ଓ ଶବ୍ଦର ଶିକ୍ଷା ମିଳିଥିଲା। ମାନେ ଦେଖନ୍ତୁ, ଏହି ସମୟରେ ଆମର ଜଗମୋହନ ରଚିତ ହେଇଥିଲା ଏବଂ ରାମାୟଣକୁ ପିଲାମାନେ, ରାମାୟଣ ଏବଂ ମହାଭାରତକୁ ଓଡ଼ିଆରେ ଅନୁବାଦ କରାଯାଇଥିଲା। ତ ତାହା ଆପଣମାନେ ଭାବି ନେବେ ଯେ ସେଇ ସମୟରେ ଶିକ୍ଷା ମିଳିଥିଲା ବୋଲି, କେତେ ଶିକ୍ଷା ମିଳିଥିଲା ବୋଲି। ଆମ ଓଡ଼ିଆ ଭାଷା ଯେଉଁଟା ସଂସ୍କୃତର କେଉଁ ଭାଷାରେ ଲେଖା ହେଇଥିଲା, କିନ୍ତୁ ସେମାନେ ଓଡ଼ିଆରେ ଲେଖିଥିଲେ। ମାନେ ଆପଣମାନେ ଅନୁମାନ କରି ଭାବୁଥିବେ ଯେ ସେଇ ସମୟରେ ଶିକ୍ଷା କିପରି ଥିଲା, ତାହା ଏଇଠି ଆମେ ଦେଖିବାକୁ ପାଉଛେ। ତ ଆଗକୁ ଦେଖନ୍ତୁ, ଲୋକଧର୍ମ ଓ ପାଳଗାନ, ମାନେ ଲୋକର ଧର୍ମ କେମିତି କରୁଥିଲେ। ଆମେ ଜଣେ ଲୋକକୁ ଏବେ ଧର୍ମ କରୁଛେ ନା ପିଲାମାନେ, ସାହାଯ୍ୟ କରୁଛେ କାର୍ତ୍ତିକ ମାସରେ ସେମିତିକି ବାଳକ ଭୋଜନ, ତ ସେମିତି କେତେ କରୁଛେ ନା। ତ ସେଇ ସମୟରେ କେମିତି ଥିଲା ଦେଖନ୍ତୁ, ସେମାନେ ଗୀତ, ପାଳା, କଥା ବାଚନ ମାଧ୍ୟମରେ ଧାର୍ମିକ ବାର୍ତ୍ତା ଲୋକମାନଙ୍କୁ ପହଞ୍ଚାଉଥିଲେ। ତ ଆମେ ଦେଖିବା ଏହି ସମୟରେ ଲୋକମାନେ ଗୀତ ଏବଂ ନାଚ ମଧ୍ୟରେ ତା'ର ସାଂସ୍କୃତିକ ପରମ୍ପରା ମଧ୍ୟ ଥିଲା ପିଲାମାନେ, ବୁଝିପାରିଲେ ନା? ତ ଏହି ସମୟରେ ସେମାନେ ପାଳା ଗୀତ ମାଧ୍ୟମରେ ଲୋକମାନଙ୍କୁ ଧର୍ମର ସେମିତି କଥା କହୁଥିଲେ, ଧର୍ମର ବିଷୟରେ ଶିଖାଉଥିଲେ, ତା'ର ସାହାଯ୍ୟ କରୁଥିଲେ, ତା'ର ସେମିତିକି ଲୋକମାନଙ୍କୁ କିଛି ଅସୁବିଧା ହେଲେ ସାହାଯ୍ୟ କରୁଥିଲେ। ତା ବିଷୟରେ ଆମେ ଦେଖିବା ପାଇଁ ପାଉଛେ। କେଉଁ ସାହିତ୍ୟରେ ନା ଆମ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ, ବୁଝିପାରିଲ? ତ ଉପସଂହାର ଟିକେ କ'ଣ ଲେଖିବେ ନା, ତ ଉପସଂହାର ହେଲା ମେନ୍, ତ ଟିକେ ଜଷ୍ଟ ଦେଖିଦିଅନ୍ତୁ, ବୁଝିପାରିଲ ନା? ତ ଦେଖନ୍ତୁ, ଉପସଂହାର କ'ଣ ଲେଖିବେ ଆପଣ। ତ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ଧାର୍ମିକ ପରିବେଶର ଗଭୀର ପ୍ରଭାବ ଥିଲା, ବୁଝିପାରିଲ ନା? ତାର ଧର୍ମ ବିଷୟରେ ଗଭୀର ପ୍ରଭାବ ପକାଇଥିଲା ଏହି ସାହିତ୍ୟରେ। ତ ଏହି ସମୟରେ ଜଗନ୍ନାଥ ସଂସ୍କୃତି, ବୈଷ୍ଣବ ଭକ୍ତି ଆନ୍ଦୋଳନ, ଶୈବ ଓ ଶାକ୍ତ ପରମ୍ପରା ଏବଂ ପୁରାଣ କାହାଣୀମାନଙ୍କର ବିଶେଷ ଘଟିଥିଲା। କ'ଣ ଘଟିଥିଲା ନା, ଏହି ସମୟରେ କାହାଣୀ ଏବଂ ତାର ଜଗନ୍ନାଥ, ତାର ବୈଷ୍ଣବ ଭକ୍ତି କିପରି ଥିଲା, ତା ଆମେ ଏଇ ବିଷୟରେ ଜାଣିପାରୁଛେ, ବୁଝିପାରିଲ? ତ ଦେଖନ୍ତୁ, ସାହିତ୍ୟର ଭକ୍ତି, ଆସ୍ଥା, ନୀତି ଓ ସମାନତାର ବାର୍ତ୍ତା ଗୁଡ଼ିକ ସରଳ ଭାଷାରେ ଲୋକମାନଙ୍କୁ ପହଞ୍ଚାଉଥିଲା। ତ ଏହି ସମୟରେ ସରଳ ଭାଷାରେ ପହଞ୍ଚାଉଥିଲେ। ତ ପାଳଗାନ, କୀର୍ତ୍ତନ, ଭଜନ ଓ ମହାକାବ୍ୟମାନେ ଏହି ସମୟରେ ଧାର୍ମିକ ସାହିତ୍ୟର ପ୍ରମୁଖ ମାଧ୍ୟମରେ ଥିଲା। ତ ସମଗ୍ରରେ ଏହି ପୃଷ୍ଠଭୂମି ଓଡ଼ିଆ ସାହିତ୍ୟକୁ ଆଧ୍ୟାତ୍ମିକ ଗଭୀର ସାମାଜିକ ଏକତା ଦେଇଥିଲା ଏହି ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ଇତିହାସ ସାହିତ୍ୟରେ। ତ ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ ଯେ ସାର୍, ଆପଣମାନେ ଭାବୁଥିବେ ଯେ ସାର୍, ଆପଣମାନେ ଏତେ ସର୍ଟ କୋଶ୍ଚିନ୍ରେ ଦେଇଦେଇଛନ୍ତି, ତ ଆମେ ଏତେ ସର୍ଟ ଲେଖିଲେ ତ ମାର୍କ ପାଇପାରିବୁନି। ନା ପିଲାମାନେ, ପାଇପାରିବ ପିଲାମାନେ। ଦେଖନ୍ତୁ, କଳା ଆଉ ସାହିତ୍ୟ ଯଦି ମୁଁ ଆପଣଙ୍କୁ ବୁଝାଇଲି ଟିକେ ବି, ତ ଆପଣମାନେ ଅଧିକ ବୁଝିଥିବେ। ତ ଆପଣମାନଙ୍କ ଭାଷାରେ ଲେଖିଲେ, ମୁଁ ଯେମିତି ତିନି ଧାଡ଼ି ଲେଖିଛି, ତ ଆପଣମାନେ ଛଅ ଧାଡ଼ି ଲେଖିକି ଆସିବେ ପିଲାମାନେ। ମୁଁ ତାହା ଆପଣଙ୍କୁ ବୁଝାଇବାଟା। ତ ମୁଁ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଶା କରୁଛି ଆମ ପ୍ରିୟ ଭାଇ ଏବଂ ଭଉଣୀମାନେ ସମସ୍ତେ ଭଲ ଭାବରେ ବୁଝିପାରୁଥିବେ। ଯଦି ଯେଉଁମାନେ ବି ବୁଝିପାରୁନାହାନ୍ତି, ତ ଦୟାକରି ମୋତେ କଣ୍ଟାକ୍ଟ କରନ୍ତୁ ଡାଇରେକ୍ଟ, ମୁଁ ଜଣକୁ ମଧ୍ୟ ବୁଝାଇଦେବି ପିଲାମାନେ, ବୁଝିପାରିଲ ନା? ମୁଁ ଅନଲାଇନ୍ରେ ମଧ୍ୟ ଯେତେ ଦୂରର ପିଲା ହୋଇଥାନ୍ତୁ କାହିଁକି, ମୁଁ ଅନଲାଇନ୍ରେ ମଧ୍ୟ ବୁଝାଇଦେବି ଯେ ଏହି ସମୟରେ ସାହିତ୍ୟ କେମିତି ଥିଲା। ତ ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆମେ ଜାଣିବା ଯେ ତାର କେଉଁଟା, ରୁହ ରୁହ, ଟିକେ ଟିକେ ଦେଖାଯାଉଛି, ତାହା ବିଷୟରେ ଆମେ ଜାଣିବା, ଯେଉଁଟାକି ରାଜନୈତିକ ପୃଷ୍ଠଭୂମି ବିଷୟରେ ଜାଣିନେବା ପିଲାମାନେ, ବୁଝିପାରିଲ ନା? ତା ବିଷୟରେ ଆମେ ରାଜନୈତିକ ପୃଷ୍ଠଭୂମି ବିଷୟରେ ଜାଣିନେବା। ତ ମୁଁ ଗୋଟେ ଭିଡ଼ିଓର ୟୁନିଟ୍ ଶେଷ କରିବା ପାଇଁ ଯାଉଅଛି, ଆଉ ଟିକେ ମାତ୍ର ରହିଅଛି, ବୁଝିପାରିଲ ନା? ତାପରେ ଆମେ ଆଗକୁ 1 ମାର୍କିଆ, 2 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ବିଷୟରେ ଜାଣିବା। ତ ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓ ପାଇଁ ଟିକେ ୱେଟ୍ କରିଥାନ୍ତୁ। ତ ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖୁଥିବାରୁ।